ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଜି ମୁଁ ନେଇ ଆସିଛି ଆପଣମାନଙ୍କ ପାଇଁ ଗୋଟା କଲରାରେ କିଛି ଏକ ନୂଆ ରେସିପି। ତ ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା ଆଜିର ରେସିପି। ତ ପ୍ରଥମେ ମୁଁ କଲରାକୁ ଭଲ ଭାବରେ ଧୋଇ ନେଇ, ଦେଖନ୍ତୁ, ଏମିତି ମଝିରୁ ଟିକେ ସାଇଡ଼୍ କରି କାଟି ନେଇଛି। ସମ୍ପୂର୍ଣ୍ଣ କାଟିବେ ନାହିଁ, ଆମର ମସଲା ଯେହେତୁ ଦରକାର, ତାକୁ ମଝିରୁ ଏମିତି କାଟି ନେବେ। ଦେଖିପାରୁଥିବେ, ଯେମିତି ପ୍ରୋସେସ୍ରେ ଦେଖାଉଛି ଆପଣମାନେ ସେମିତି ପ୍ରୋସେସ୍ରେ କରିବେ। ଦେଖିବେ, ନିହାତି ଭାବରେ ସହଜ ଲାଗିବ। ଏଇଟା ସମସ୍ତଙ୍କର ଫେଭରାଇଟ୍ ହେଇଯିବ। ଆଉ ଏଥିରେ ଆମର କହିବାକୁ ଗଲେ ଯେଉଁ କଲରାକୁ ପିତା ଲାଗେ, ଏମିତି ଭାବରେ କଲେ ଏ କଲରାର ଭଲ ଭାବରେ ଧୋଇ ଆଣି ତାପରେ ତ ଏମିତି କରିଦେଇଥିଲି।
ମୁଁ କଲରାକୁ
ତାପରେ ଅଳ୍ପ କିଛି ପାଣି ଦେଇ ଗ୍ୟାସ୍ରେ କଡ଼େଇରେ କଲରା ତକ, ଗୋଟା କଲରା ଆଉ ଲୁଣ ଦେଇ ତାକୁ ଏବେ ଭଲ ଭାବରେ ସିଝିବା ପାଇଁ ଛାଡ଼ିଦେବି। ଦେଖିପାରୁଥିବେ, ଏଇ ଟାଇପ୍ର। ତାକୁ କରି ଏବେ ଢାଙ୍କୁଣୀ ଘୋଡ଼େଇ ନେବି। ତାପରେ ଦେଖନ୍ତୁ, ଆପଣମାନଙ୍କୁ ଢାଙ୍କୁଣୀ କାଢ଼ିକି ଦେଖାଉଛି। ବର୍ତ୍ତମାନ ପୁରାପୁରି କଲରାଟି ଆମର ସିଝି ଯାଇଛି, ପୁରାପୁରି ପରଫେକ୍ଟ ହେଇଯାଇଛି। ଏବେ ବର୍ତ୍ତମାନ ତାକୁ ଏକ ପାତ୍ରକୁ ସାଇଡ଼୍ କରିନେବା। ତାପରେ ଏପଟେ କଲରା ପାଇଁ ଏକ ମସଲା ପ୍ରସ୍ତୁତ କରିବା। ତ ଚାଲନ୍ତୁ, ମସଲାରେ ମୁଁ ଏଠି ନେଇଛି ସୋରିଷ, ରସୁଣ, ଶୁଖିଲା ଲଙ୍କା ଆଉ ଅଳ୍ପ ମାନେ ଗୋଟେ ପିଞ୍ଚ ଅଦା ଆଉ ଅଳ୍ପ କିଛି ପାଣି ଦେଇ ତାକୁ ଏବେ ଗ୍ରାଇଣ୍ଡ କରି ଭଲସେ ନେଇ ଆସିବେ। ତାପରେ ଯେଉଁ ଗୋଟା କଲରାକୁ ଆମର ମାନେ ଯେଉଁ ସିଝେଇ ରଖିଥିଲେ, ମାନେ ଯେଉଁ ତା'ର ମଝିର ଯେଉଁ ମଞ୍ଜି ତକ ସବୁତକ ଏମିତି ଚାମଚ ସାହାଯ୍ୟରେ ତାକୁ ଏବେ ସାଇଡ଼୍ ମାନେ କାଢ଼ି ନେବେ ଭଲ ଭାବରେ ପୁରା ପରଫେକ୍ଟରେ, ଯେମିତିକି ମାନେ କଲରା ମଞ୍ଜି ଗୁଡ଼ାକ ତ ଅଧିକ ପିତା ପରିମାଣ। ଯଦି ଆପଣମାନେ ଚାହୁଁଛନ୍ତି, କଲରା ମଞ୍ଜିକୁ ବି ଭଲସେ ପୁରା ଗ୍ରାଇଣ୍ଡ କରି ଚକଟିକି ତା ଦେହରେ ପୁର ଦେଇକି ବି ମାନେ କରିପାରିବେ। ତ ବର୍ତ୍ତମାନ ମୁଁ ତେଲ ଦେଇ ଆମେ ସେ ଯେଉଁ ବାଟି ରଖିଥିବା ସୋରିଷ ବଟାକୁ ଏବେ ତା ଦେହରେ ମୁଁ ଆଡ଼୍ କରିନେଲି।
କଡ଼େଇରେ ଅଳ୍ପ
ଦେଖନ୍ତୁ, ଏଇ ଟାଇପ୍ର ଆପଣମାନଙ୍କର ଯେତିକି କଲରା ସେ ଅନୁସାରେ ଆପଣମାନେ ବେସରଟି ନେବେ। ଦେଖିପାରୁଥିବେ କେତେ ପରଫେକ୍ଟ ଭାବରେ ଆମର ଗ୍ରାଇଣ୍ଡ ହେଇଛି। ତାକୁ ଏବେ ଅଳ୍ପ କିଛି ତେଲରେ ତାକୁ ଏବେ ଭଲ ଭାବରେ ହଳଦୀ, ଲୁଣ ଆଉ ଲଙ୍କାଗୁଣ୍ଡ, ଆପଣମାନେ ତ ସେଠି ଲଙ୍କାଗୁଣ୍ଡ ପକାଇଥିଲେ, ସେଇ ଅନୁସାରେ ରାଗ ଅନୁସାରେ ଆପଣମାନେ ଏଠି ଲଙ୍କାଗୁଣ୍ଡଟି ଆଡ଼୍ କରିବେ। ତାପରେ ଦେଖନ୍ତୁ, ତାକୁ ଏତେ ମାତ୍ରାରେ କଷିବେ ଯେମିତି ଆପଣଙ୍କର ବେସରର କଞ୍ଚା ସ୍ମେଲଟି ପୁରାପୁରି ମାନେ ବାହାରିଯିବ। ତ ଦେଖନ୍ତୁ, ପୁରାପୁରି ଆମର ଧୀରେ ଧୀରେ ପରଫେକ୍ଟ ହେଇ ଆସିଲାଣି। ତ ବର୍ତ୍ତମାନ ଏବେ ଦେଖାଉଛି ମୁଁ, ଚାଲନ୍ତୁ। ବର୍ତ୍ତମାନ ଆମର ପୁରାପୁରି ରେଡ଼ି ହେଇଯାଇଛି ଆମର ଏଇ ଯେଉଁ ବେସରଟି। ଏବେ କ'ଣ କରିବା? ବେସରଟି କଲରାର ଆମର ଏଇ ଯେଉଁ କଲରାକୁ ଆମେ ଏମିତି କାଟିକି ତା ଦେହରୁ ମଞ୍ଜି ତ କାଢ଼ି ନେଇଥିଲେ, ତା ଦେହରେ ମଝିରେ ଏଇ ଟାଇପ୍ର ପୁର ଦେଇଦେବା। ତ ଦେଖନ୍ତୁ, ଗୋଟେ ପ୍ରଥମେ ମୁଁ ଆପଣମାନଙ୍କୁ ଦେଖାଉଛି କେଉଁ ଟାଇପ୍ର ଆପଣମାନେ କରିବେ। ଏଇଟା ତ ନିହାତି ଭାବରେ ସହଜ ପୁରା, ଆର ଟେଷ୍ଟ ପୁରା ବହୁତ ବଢ଼ିଆ। ଯେଉଁମାନେ ବି କଲରା ନ ଖାଉଛନ୍ତି, ଏମିତି ଖାଆନ୍ତୁ, ମାନେ କରନ୍ତୁ ଆଉ ଖାଆନ୍ତୁ, ଦେଖିବେ ନିହାତି ଭାବରେ ଭଲ ଲାଗିବ, ପିତା ଲାଗିବ ନାହିଁ। ତ ଦେଖନ୍ତୁ, ଏଇ ଟାଇପ୍ର ମୁଁ କଲରାର ବର୍ତ୍ତମାନ ପୁରାପୁରି ପୁର ଦେଇଦେଲି ସବୁତକ। ଏମିତି କରିକି ଗୋଟି ଗୋଟି କରି ଏଇ ଟାଇପ୍ର ପୁରା ପରଫେକ୍ଟ ଭାବରେ ମୁଁ ଏମିତି ପୁର ଦେଇଦେଲି। ତାପରେ ତାକୁ ହାତରେ ଏମିତି ସାଇଡ଼୍ କରି ତାକୁ ଚିପି ଯେହେତୁ ଭାଜିଲା ବେଳେ ଆମର ଏଇଟା ଫିଟିବ ନାହିଁ।
କରିଦେଇଛି। ଏବେ ଭଲ ଭାବରେ
ଚାଲନ୍ତୁ, ଏବେ ବର୍ତ୍ତମାନ ସବୁତକ ରେଡ଼ି।
ସେଇ କଡ଼େଇରେ ମୁଁ ଅଳ୍ପ କିଛି ତେଲ ଦେଇ, ତା କଡ଼େଇ ବି ମୁଁ ଆଉ ଧୋଇଲିନି, କାରଣ ଯେହେତୁ ମସଲା ଲାଗିଛି, ଟିକେ ପୋଡ଼ ପୋଡ଼ ହେଲେ ଏମିତି ବଢ଼ିଆ ଲାଗିବ ଖାଇବା ପାଇଁ। ଅଳ୍ପ ତେଲ ଦେଇ 3ରୁ 4 ଚାମଚ, ତାପରେ ମୁଁ ସବୁତକ କଲରାକୁ ତା ଦେହରେ ମୁଁ ଆଡ଼୍ କରିନେଲି। ଆଡ଼୍ କରିକି ତାକୁ ଏବେ ଲୋ ଫ୍ଲେମ୍ରେ ମାନେ ଧୀରେ ଧୀରେ, ଆପଣମାନେ ବେଶୀ ଗ୍ୟାସ୍କୁ ଫ୍ଲେମ୍ ହାଇ କରିବେନି, ଧୀରେ ଧୀରେ କରି ତାକୁ ଏପଟ ସେପଟ କରି ଭଲ ଭାବରେ ତାକୁ ଏବେ ପଟ ତ ଆମର ଟିକେ ହେଇ ଆସିଲାଣି।
ଦେଖନ୍ତୁ, ଗୋଟେ
ତାକୁ ଏବେ ଭଲ ଭାବରେ ଓଲଟେଇ ଆର ପଟକୁ ଓଲଟେଇ ନେବା। ଏଇ ଟାଇପ୍ର କରି ଆପଣମାନେ ଯେପର୍ଯ୍ୟନ୍ତ ଆପଣମାନଙ୍କର କଲରାଟି ଭଲ ଭାବରେ ଭାଜି ନ ହେଇ ଆସିଛି, ମାନେ କଞ୍ଚାର ଯେଉଁ ଦେଖାଯାଉଛି କଞ୍ଚାଟି, ସେଇ ଏଇ ଟାଇପ୍ର ଭାଜିକି ଭଲ ଭାବରେ ନ ଆସିଛି, ସେ ପର୍ଯ୍ୟନ୍ତ ଆପଣମାନେ ତାକୁ ଭାଜିବେ। ଯଦି ଏଇ ଭିଡ଼ିଓଟି ମୋର ଭଲ ଲାଗୁଛି ତ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ତ ବର୍ତ୍ତମାନ କଲରା ପୁରାପୁରି ରେଡ଼ି ହେଇଯାଇଛି। ଏବେ ତାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଏମିତି କଲରା ଖୁଆନ୍ତୁ, ଖାଆନ୍ତୁ, ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ।